ଜମ୍ମୁର ଏକ ରେଳ ଷ୍ଟେସନକୁ ଆଇଇଡି ବ୍ଲାଷ୍ଟ ଧମକ ମିଳିଛି। ଏ ଧମକ ଗୋଟିଏ ପାରାର ଗୋଡ଼ରେ ବନ୍ଧା ହୋଇଥିବା ଚିଠିରେ ଲେଖା ହୋଇଥିଲା। ଏହି ପାରାଟିକୁ ଗତକାଲି ଭାରତ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରୁ ଧରାଯାଇଛି। ଧମକ ମିଳିବା ପରେ ଜମ୍ମୁ ଡିଭିଜନର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ବିଏସ୍ଏଫ୍ର ଜଣେ ଯବାନ ଜମ୍ମୁଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଆର୍ଏସ୍ ପୁରା ସେକ୍ଟରରେ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ପାରାଟିକୁ ଧରିଛନ୍ତି। ପାରାର ଗୋଡ଼ରେ ଲାଗିଥିବା ଚିଠିରେ ଜମ୍ମୁ ତୱି ରେଳ ଷ୍ଟେସନରେ ଆଇଇଡି ବ୍ଲାଷ୍ଟ ଧମକ ଉର୍ଦ୍ଦୁ ଏବଂ ଇଂରାଜୀ ଉଭୟ ଭାଷାରେ ଲେଖାଯାଇଛି। ଉର୍ଦ୍ଦୁ ବାର୍ତ୍ତାରେ କୁହାଯାଇଥିଲା ଯେ କାଶ୍ମୀର ଆମର ଅଟେ, ଏବେ ସମୟ ଆସିଗଲା। ଶେଷରେ ଇଂରାଜୀରେ ଜମ୍ମୁ ଷ୍ଟେସନରେ ଆଇଇଡି ବ୍ଲାଷ୍ଟ ବିଷୟରେ ଲେଖା ହେଇଥିଲା। ଏହି ଧମକ ପରେ ଜମ୍ମୁ ତୱି ରେଳ ଷ୍ଟେସନ ଏବଂ ଆଖପାଖ ଅଞ୍ଚଳରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।